2026-27 ପାଇଁ ଯେଉଁ ବଜେଟ୍ର ପ୍ରସ୍ତାବ ଅଛି, ସେ ପ୍ରସ୍ତାବକୁ ଆଜି ବିଧାନସଭାରେ ସେ ପ୍ରସ୍ତାବକୁ ଗ୍ରହଣ କରାଗଲା। ମୁଁ ଖାଲି କହିବାକୁ ଚାହେଁ ଏତିକି ଯେ ସବୁ ସମୟ ଭଳି ନିର୍ମାଣ ବିଭାଗ ତାର କାର୍ଯ୍ୟ କରିବାର ଶୈଳୀ ଆଉ ଗତି ଦୁଇଟି ଯାକକୁ ଆହୁରି ଅଧିକ ତ୍ୱରିତ ବେଗରେ ଚଲେଇବା ପାଇଁ ଯାହା ଆବଶ୍ୟକତା ଥିଲା, ଏଥର ବଜେଟରେ ସେ କଥା ପ୍ରତିଫଳିତ ହେଇଛି ଏବଂ ଯେଉଁ ଯୋଜନା ଗୁଡ଼ିକ ଆମେ ହାତକୁ ନେଇଛୁ, ସେଥିରେ ଏ ସମସ୍ତ କଥା ପ୍ରତିଫଳିତ ହେଇଛି। ତାକୁ ଆଖି ଆଗରେ ରଖିକି ଯେମିତି ବିକଶିତ ଓଡ଼ିଶା ପାଇଁ ଯେଉଁ ଯୋଜନା କରାହେଇଥିଲା ଯେ 15,000 କିଲୋମିଟରର ସମ୍ପୂର୍ଣ୍ଣ ଉନ୍ନତ ରାସ୍ତା ଆମେ ତିଆରି କରିବୁ ବୋଲି, ସେଇ ଢାଞ୍ଚାରେ ଆମେ ଏ କାମକୁ ଆଗକୁ ନେଇଛୁ। ଏବଂ ସେଇ ଦୃଷ୍ଟିକୋଣରୁ ଏଇଥର ବଜେଟ୍ ଗତ ବର୍ଷ, ଗତ ଏ ଯେଉଁ ଆର୍ଥିକ ଚଳିତ ଆର୍ଥିକ ବର୍ଷରେ 2025-26ରେ ଆମକୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ ଯେତିକି ପଇସା ମିଳିଥିଲା, ତାଠୁ ଆଉ ପାଖାପାଖି 13% ଅଧିକ ଅର୍ଥ ଆମକୁ ତା ପାଇଁ ପ୍ରାବଧାନ କରାଯାଇଥିଲା ଏବଂ 10,726 କୋଟି ଟଙ୍କାର ପ୍ରୋଗ୍ରାମ ଏକ୍ସପେଣ୍ଡିଚରର ବ୍ୟୟବରାଦ ତାର ସେ କଥା ଆଜି ବିଧାନସଭାରେ ଗୃହୀତ ହେଇଛି। ଏବଂ ଆଡ଼ମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଯେଉଁଟା ଏଷ୍ଟାବ୍ଲିଶମେଣ୍ଟ, ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଦୃଷ୍ଟିକୋଣରୁ, ସେଥିରେ ଗତ ବର୍ଷ ଆମେ 2500 କୋଟି ଟଙ୍କା ପାଇଥିଲୁ। ଏ ବର୍ଷ ସେଥିରେ ବି 9% ବୃଦ୍ଧି କରାହେଇକି 2725 କୋଟି ଟଙ୍କା ଆମେ ଏଥର ପାଇଛୁ ଏବଂ ସେ କଥାକୁ ବି ବିଧାନସଭାରେ ଗ୍ରହଣ କରାହେଇଛି। ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ନିର୍ମାଣ ବିଭାଗ ପାଖାପାଖି 38,291 କିଲୋମିଟର ରାସ୍ତା ଓଡ଼ିଶା ପ୍ରଦେଶରେ ତାର ନିର୍ମାଣ, ତାର ପ୍ରଶସ୍ତିକରଣ, ତାର ରକ୍ଷଣାବେକ୍ଷଣର କାମ କରୁଛି ଏବଂ ସେଥିରେ ଷ୍ଟେଟ୍ ହାଇୱେ ବି ଅଛି, ମେଜର ଡିଷ୍ଟ୍ରିକ୍ଟ ରୋଡ଼୍ସ ବି ଅଛି, ଅଦର ଡିଷ୍ଟ୍ରିକ୍ଟ ରୋଡ଼୍ସ ବି ଅଛି। ସେ ସମସ୍ତ ରାସ୍ତାକୁ ସଠିକ୍ ଭାବରେ ରଖିବା, ସମ୍ପୂର୍ଣ୍ଣ ଭାବରେ ଯେଉଁ ପଟହୋଲ୍ ହଉ କିମ୍ବା କୌଣସି ପ୍ରକାରର ଡ୍ୟାମେଜ୍ ହଉ, ସେଥିରୁ ସୁରକ୍ଷିତ ରଖେଇବା ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଚଳାଚଳ ଯୋଗ୍ୟ କରେଇଲା ଭଳିଆ ଯାହା ଯାହା ଆବଶ୍ୟକତା, ସେ କଥାକୁ ଆମେ ଆଗକୁ ନେଇକି ଚାଲିଛୁ। ଏବଂ ଏଥିରେ କେବଳ ସେତିକି ନୁହେଁ, ଆମେ ଯେଉଁ ଲକ୍ଷ୍ୟ ଅଛି ଯେ 15,000 କିଲୋମିଟର ଆମେ 5 ବର୍ଷରେ ନିର୍ମାଣ କରିବୁ, ତାକୁ ଆଖି ଆଗରେ ରଖିକି ଆମ ବିଭାଗର କାପାସିଟି ବଢ଼େଇବା ଏବଂ ବିଭାଗକୁ ଆହୁରି ଗତିଶୀଳ କରାଇବାର ଯେଉଁ ଭୂମିକା, ତାକୁ ବି ଆରମ୍ଭ କରାହେଇଛି ପ୍ରକ୍ରିୟା। ମୁଁ କାଲି ଗୋଟେ ଉଦାହରଣ ଦେଉଛି, ଆପଣମାନେ ସେଇଥିରୁ ହୁଏତ ଜାଣିପାରିବେ। 24-25 ମସିହା ଆମେ ଯେତେବେଳେ ଦାୟିତ୍ୱ ନେଲା ପରେ ପରେ ପ୍ରଥମ ବର୍ଷରେ ଆମେ 1845 କିଲୋମିଟର ରାସ୍ତା ନିର୍ମାଣ କରିଥିଲୁ ଏବଂ ସେଥିରେ ଗତି ଆଣିକି, ସେଥିରେ ଆହୁରି ତ୍ୱରାନ୍ୱିତ କରିକି ସେ କାମକୁ ଆହୁରି କାପାସିଟି ବଢ଼େଇବା ପରେ ଚଳିତ ବର୍ଷ ଯେଉଁ 25-26 ଆର୍ଥିକ ବର୍ଷରେ ଆମେ 3239 କିଲୋମିଟର ରାସ୍ତା ନିର୍ମାଣ କରିଛୁ ଏବଂ ସେଥିରେ କେବଳ ରାସ୍ତା ନୁହେଁ, ସଂଖ୍ୟାଧିକ ବ୍ରିଜ୍ ଏବଂ ବିଭିନ୍ନ ବିଲ୍ଡିଂ ଏସବୁ କଥା ଆରମ୍ଭ କରିଛୁ। ଅତୀତରେ ଯେମିତି ଗୋଟିଏ ସମୟରେ ଥିଲା ଯେ ଯେଉଁ ବିଭାଗ ଯେଉଁ କାମ ଗୁଡ଼ିକ କରୁଥିଲା, ରାସ୍ତା ହେଉ କି ବିଲ୍ଡିଂ ହେଉ, ଏଗୁଡ଼ିକ ଲମ୍ବା ସମୟ ଧରିକି ପେଣ୍ଡିଂ ରହୁଥିଲା। ସେ ପ୍ରକ୍ରିୟା ଲମ୍ବା ସମୟ ଧରିକି ସେ କାମ ସରୁନଥିଲା। ସେ ପ୍ରକ୍ରିୟାରୁ ନିଷ୍କୃତି ଦେବା ପାଇଁ ବିଭିନ୍ନ ସମୟରେ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କର ନେତୃତ୍ୱରେ ବିଭିନ୍ନ ପ୍ରକାର ଯେଉଁ ଅଛି ଅଲଗା ଡିପାର୍ଟମେଣ୍ଟ ମାନଙ୍କର ଇନଭଲଭମେଣ୍ଟ, ଯେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉ, ଫରେଷ୍ଟ କ୍ଲିୟରାନ୍ସ ହେଉ, ୟୁଟିଲିଟି ସିଫ୍ଟିଂ ହେଉ, ଇଏ ସମସ୍ତ ଦିଗକୁ ସଫଳତାର ସହିତ କରିବା ପାଇଁ, ତୁରନ୍ତ ସେ କଥାର ସେ ସମାଧାନ କରିବା ପାଇଁ, ଏ ଯେଉଁ ବ୍ୟତିକ୍ରମ ଗୁଡ଼ିକର ଯେଉଁ ଅପେକ୍ଷା କରିବାକୁ ଯେଉଁ ସମୟ ପଡ଼ୁଥିଲା, ସେ କଥାର ତୁରନ୍ତ ତାର ସମାଧାନ କରିବା ପାଇଁ ପ୍ରତି ମାସିକିଆ ବୈଠକ ହେଉଛି ଏବଂ ଯାହାଫଳରେ କାମ ଗୁଡ଼ିକ ଏବେ ତ୍ୱରାନ୍ୱିତ ହେଇଛି। ଯେଉଁଗୁଡ଼ିକ ବଡ଼ ପ୍ରୋଜେକ୍ଟ ଏବଂ କ୍ରିଟିକାଲ ପ୍ରୋଜେକ୍ଟ, ଡିଲେଡ୍ ପ୍ରୋଜେକ୍ଟ, ସେଗୁଡ଼ିକ ମନ୍ତ୍ରୀସ୍ତରୀୟ ତାର ସମୀକ୍ଷା କରାଯାଉଛି ଏବଂ 3 ମାସରେ ଥରେ ସେ କଥା ବି କରାଯାଉଛି, ଯାହାଫଳରେ କି ଆଜି ସମସ୍ତ ପ୍ରକଳ୍ପ ଗୁଡ଼ିକୁ ତ୍ୱରିତ ବେଗରେ ସାରିବା ପାଇଁ, ଯଥା ସମୟ ଯେଉଁ ସମୟ ସୀମା ଭିତରେ ସାରିବା ପାଇଁ ଯେଉଁ ପ୍ରକ୍ରିୟା ସେ ଆରମ୍ଭ ହୋଇସାରିଛି। ଏବଂ ଏବେ କୌଣସି ବି ପ୍ରକଳ୍ପ ଆମର ଗୋଟେ ବିଳମ୍ବିତ ହେଇକି ଚାଲିବା ଏବଂ ତାର ମନମୁଖୀ ଭାବରେ ସେ କୌଣସି କାମ ବିଳମ୍ବିତ ହେବା, ଇଏ ପ୍ରକ୍ରିୟାରୁ ଅନ୍ତତଃ ସେଭଳି ଏକ ଅପବାଦରୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବେ ବାହାରେ ଅଛୁ ଏବଂ ଆମେ ଏକ କ୍ୱାଲିଟି ପ୍ରୋଜେକ୍ଟ, ରାସ୍ତା ହେଉ କି ବିଲ୍ଡିଂ ହେଉ, ତା'ର ଗୁଣବତ୍ତା ଦୃଷ୍ଟିରୁ ହେଉ, କ୍ଷିପ୍ରତା, ସାରିବାର କ୍ଷିପ୍ରତା ଦୃଷ୍ଟିରୁ ହେଉ, ଇଏ ସବୁ ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ଭାବେ ସଫଳତାର ରାସ୍ତାରେ ଚାଲିଛୁ। ଯାହାର ଆଉଟକମ୍ ଏଇଆ ଆସିବ ଯେ ଆମେ ପାଖାପାଖି ଯେଉଁ ଟାର୍ଗେଟ୍ ରଖିଛୁ 15,000 କିଲୋମିଟର 5 ବର୍ଷ ଭିତରେ ସାରିବୁ, ସେ କଥା ବି କରିପାରିବୁ। କ୍ୱାଲିଟି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କରିପାରିବୁ, କ୍ୱାଲିଟି ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର କରିପାରିବୁ, ବ୍ରିଜ୍ କରିପାରିବୁ ଏବଂ ତା'ର ମେଣ୍ଟେନେବିଲିଟି, ତା'ର ଯେଉଁ ନୂଆ ମେଣ୍ଟେନାନ୍ସ ପଲିସି ଆମର ଆସିଛି, ନୂଆ ମେଣ୍ଟେନାନ୍ସ ପଲିସି ଅନୁଯାୟୀ ସେଗୁଡ଼ିକର ସମ୍ପୂର୍ଣ୍ଣ ମେଣ୍ଟେନାନ୍ସ, ତା'ର ଷ୍ଟଡି କରିବାଠୁ ଆରମ୍ଭ କରିକି ଯେଉଁ ପୁରୁଣା ଷ୍ଟ୍ରକ୍ଚର ଗୁଡ଼ିକର ଏବଂ ବିଶେଷ କରିକି ସମ୍ପୂର୍ଣ୍ଣ ରୂପେ 365 ଦିନ କୌଣସି ବି ସମୟରେ ଆପଣ ଦେଖନ୍ତୁ ସେ ରାସ୍ତା ବ୍ୟବହାର ଉପଯୋଗୀ, ଚଳାଚଳ ଉପଯୋଗୀ ଥିବ, ସେଇଭଳିଆ ରାସ୍ତାକୁ ମେଣ୍ଟେନ୍ କରିବା, ବ୍ରିଜ୍କୁ ମେଣ୍ଟେନ୍ କରିବାର ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଭିତରକୁ ଆମେ ଯାଇଛୁ। ଆମେ ଗତ ବିଧାନସଭା ସମୟରେ ବିଧାୟକମାନଙ୍କୁ ବି ଅନୁରୋଧ କରିଥିଲୁ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ପ୍ରମୁଖ ଯୋଗାଯୋଗକାରୀ ଯେଉଁ ରାସ୍ତା ଗୁଡ଼ିକ RD ରାସ୍ତା ଅଛି, ତାର ଉନ୍ନତିକରଣ ପାଇଁ ଆମେ ତାକୁ ଟେକଅପ୍ କରିବାକୁ ଚାହୁଁଛୁ। ଆପଣ ସମସ୍ତେ 25-25 କିଲୋମିଟର ରାସ୍ତା ଆପଣମାନେ ରେକମେଣ୍ଡ କରନ୍ତୁ, ଯାହାକୁ ଆମେ ପୁଣି ତାର ତର୍ଜମା କରିକି ସେଗୁଡ଼ିକୁ ଆମେ ପ୍ରକଳ୍ପ ଭିତରକୁ ନେବୁ। ସେଇ ଧାରାରେ ପାଖାପାଖି 4000 କିଲୋମିଟର ପାଖାପାଖି ରାସ୍ତା ଆମେ ତାକୁ ବି ଗ୍ରହଣ କରିବାକୁ ଯାଉଛୁ, ଯେଉଁଗୁଡ଼ିକର ଉନ୍ନତିକରଣର ପ୍ରକ୍ରିୟା ଆମେ ଆରମ୍ଭ କରିବୁ, ଯାହା ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଭିତରେ ବିଭିନ୍ନ ବ୍ଲକରେ ହେଉ, ବିଭିନ୍ନ ଅଞ୍ଚଳରେ ହେଉ, ଏକ ଯୋଗାଯୋଗର ପ୍ରମୁଖ ଭୂମିକା ଏଇ 4000 କିଲୋମିଟର ରାସ୍ତା ତିଆରି କରିବ ଏବଂ ବାସ୍ତବରେ ଲୋକେ ବି ତାକୁ ଯାତାୟାତ ପାଇଁ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ହେଉ, ସାମାଜିକ ଦୃଷ୍ଟିକୋଣରୁ ହେଉ, ତାକୁ ଗୋଟେ ବଡ଼ ଭୂମିକା ଏଇ 4000 କିଲୋମିଟର ରାସ୍ତା ଆଗାମୀ ଦିନରେ ନେବାକୁ ଯାଉଛି। ୟା ବାଦେ ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାରରେ ଅଛୁ, ଅନେକ ଗୁଡ଼ିଏ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ବି ଯେଉଁଗୁଡ଼ିକ ସରକାର ଆରମ୍ଭ କରିଛନ୍ତି, ଯେମିତି କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ କଥା ଆପଣମାନେ ଜାଣିଛନ୍ତି ଏବଂ ଖୁବ୍ ଶୀଘ୍ର କୋଷ୍ଟାଲ ହାଇୱେର କଥା ବି ଯେଉଁଟା ଅଛି, ତାର ବି ଆପଣ ପୁରା ତାର ଟେଣ୍ଡର ଏବଂ ଅଲଗା ପ୍ରକ୍ରିୟା ଭରିକାକୁ ବହୁତ ଶୀଘ୍ର ସେମାନେ ଯିବେ। ଏବଂ ତା ବାଦେ ପାଖାପାଖି ଯେଉଁ କଥା ଆମେ ଗତ ସମୟରେ ବି କହିଥିଲୁ, ମାନ୍ୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ପାଖାପାଖି 42,000 କୋଟି ଟଙ୍କାର ରାସ୍ତା ପ୍ରକଳ୍ପ ପାଇଁ ତାଙ୍କର ଯେଉଁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲର କଥା ସେ କହିଛନ୍ତି ଏବଂ ସେ ଅନୁଯାୟୀ କିଛି ରାସ୍ତାର ପ୍ରକଳ୍ପକୁ ସେମାନେ ନେବା ଆରମ୍ଭ କରିସାରିଛନ୍ତି। କିଛି ରାସ୍ତାର DPR ଫାଇନାଲାଇଜେସନ୍ ପ୍ରୋସେସ୍ରେ ଅଛି, କିଛି ରାସ୍ତା ଆଉ କିଛି ଆଗକୁ ଆସିଛି। ତେଣୁକରି ବହୁତ ଶୀଘ୍ର ସେ ପ୍ରକଳ୍ପ ଗୁଡ଼ିକ ବି ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା ସେଥିରୁ ଗୁଡ଼ିଏ ପ୍ରକଳ୍ପ ଆରମ୍ଭ ହେଇଯିବ ଏବଂ କ୍ରମାନ୍ୱୟରେ ସେ ପ୍ରକଳ୍ପ ଗୁଡ଼ିକ ଚାଲିବା ଆରମ୍ଭ ହେବ। ୟା ବାଦେ ଆମେ ଆହୁରି ଅଧିକ ଗୁଡ଼ିଏ ପ୍ରୋଜେକ୍ଟ ନେବା ପାଇଁ ଷ୍ଟେଟ୍ ହାଇୱେ ଅଥରିଟିର ଯେଉଁ ଫର୍ମେସନ୍ ହେଇଥିଲା, ଷ୍ଟେଟ୍ ହାଇୱେ ଅଥରିଟିର ତାର ଯେଉଁ ଢାଞ୍ଚାଗତ ଯେଉଁ ଷ୍ଟ୍ରକ୍ଚର, ତାର ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ତାର ତିଆରି କରିବାର ପ୍ରକ୍ରିୟାକୁ ଆମେ ଯାଇଛୁ। ତାର ଯେଉଁ ସିଲେକ୍ସନ୍ କମିଟି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସେ ହେଇସାରିଛି ଏବଂ ବହୁତ ଶୀଘ୍ର ଷ୍ଟେଟ୍ ହାଇୱେ ଅଥରିଟି ଗୁଡ଼ିଏ ପ୍ରମୁଖ ରାସ୍ତାକୁ, ଯେମିତି ଏକ୍ସପ୍ରେସ୍ we ଗୁଡ଼ିକ ଓଡ଼ିଶାର, ଯେମିତି ଆପଣଙ୍କର ଧରିନିଅନ୍ତୁ ମୋଟୁରୁ ତିରିଙ୍ଗ ଯେଉଁଟା ଥିଲା ଗୋଟିଏ ପ୍ରମୁଖ ଏକ୍ସପ୍ରେସ୍ we ଏବଂ ଆପଣଙ୍କର ପାରଳାଖେମୁଣ୍ଡିରୁ ଅମ୍ବାଭୋନା, ସମାନ ଭାବରେ ଯେଉଁ ରାସ୍ତା ଗୁଡ଼ିକ ସେଥିରେ ଆପଣଙ୍କର ନୂଆପଡ଼ା ଟୁ ଅସ୍ତରଙ୍ଗ 491 କିଲୋମିଟର ରାସ୍ତା, ଝାରସୁଗୁଡ଼ାରୁ ବାଲେଶ୍ୱର 383 କିଲୋମିଟର ରାସ୍ତା, କଳାହାଣ୍ଡିର ବୃନ୍ଦାବାଲଠୁ ଗୋପାଳପୁର ବନ୍ଦର ସିଏ 357 କିଲୋମିଟର ରାସ୍ତା, ସମ୍ବଲପୁରରୁ ସାତଭାୟା 404 କିଲୋମିଟର ରାସ୍ତା, ଇଏ ଗୋଟିଏ ପ୍ରମୁଖ କମର୍ସିଆଲ କରିଡର, କମର୍ସିଆଲ ଏକ୍ସପ୍ରେସ୍ we ୟାକୁ ଆମେ କୁହାଯାଇପାରେ। ତାକୁ ଆମେ କରିବା ଷ୍ଟେଟ୍ ହାଇୱେ ଅଥରିଟି ତାର କରିବାର ଯୋଜନା ଆରମ୍ଭ କରିବ। ସମାନ ଭାବରେ ବ୍ରହ୍ମପୁର ଟୁ ଜୟପୁର 287 କିଲୋମିଟରର ଏକ ରାସ୍ତା, ତାକୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ତାର ପ୍ରାରମ୍ଭିକ ଯେଉଁ କାମ ଅଛି ତାକୁ ସାରିବାକୁ ବସିଛୁ ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ତାର ଯେଉଁ ଟେଣ୍ଡର ଇନଭାଇଟ୍ କରିବା କଥା, ସେ ପ୍ରକ୍ରିୟାକୁ ଷ୍ଟେଟ୍ ହାଇୱେ ଅଥରିଟି ଯିବ। ଏବଂ ଜୟପୁର ରାଉରକେଲା ଭିତରେ 101 କିଲୋମିଟର ରାସ୍ତାକୁ 4 ଲେନ୍ ରାସ୍ତା କରିବା, ରାଉରକେଲା ଜଳେଶ୍ୱର ଭିତରେ ତାକୁ 4 ଲେନ୍ ରାସ୍ତା କରିବା ପାଇଁ ବି ଆମେ ତାର ଯୋଜନା ଆରମ୍ଭ କରୁଛୁ। ଇଏ ସମସ୍ତ ରାସ୍ତା ପ୍ରକଳ୍ପ ନିଶ୍ଚିତ ଭାବରେ ଯେଉଁ ଗୋଟେ ଡେଭଲପଡ ଓଡ଼ିଶା ପାଇଁ ଯେଉଁ ଆଶା ଅଛି ଆଗକୁ, ଇଣ୍ଡଷ୍ଟ୍ରିଆଲାଇଜେସନଠୁ ଆରମ୍ଭ କରିକି ସିଟି ଡେଭଲପମେଣ୍ଟ, ବିଭିନ୍ନ ପ୍ରକାରର ଯେଉଁ ପରିକଳ୍ପନା ସବୁ ଅଛି, ସେ ପରିକଳ୍ପନାକୁ ଆହୁରି ଆଗକୁ ନେବ, ସେ ବିଶ୍ୱାସ ଆମର ସମସ୍ତଙ୍କର ଅଛି। ୟା ଭିତରେ କିଛି ପ୍ରମୁଖ ପ୍ରକଳ୍ପ ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପାଇସାରିଛି ଏବଂ ତା କାମ ଆରମ୍ଭ ହୋଇଛି। ଦିଲ୍ଲୀରେ ଓଡ଼ିଶା ଭବନ ଯେଉଁ ତିଆରି ହେଉଛି, ତାର ଶିଳାନ୍ୟାସ ବି ହେଇସାରିଛି। ଏଠି ନୂତନ ସଚିବାଳୟ ବିଲ୍ଡିଂ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଡିଜିଟାଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ଏବଂ ସେ କାମ ବି ଆମେ ବହୁତ ଶୀଘ୍ର ତାର ଆରମ୍ଭ କରିବୁ। ଜନାଶ୍ରୟ ଭବନ, ଯେଉଁଟାକି ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଗରିବ ଲୋକମାନେ, ଯେଉଁମାନେ ଭୁବନେଶ୍ୱରରେ କାମ ଅଛି କୌଣସି କାରଣରୁ ଆସୁଛନ୍ତି, ତାଙ୍କୁ ନିରାଶ୍ରୟ ଭାବରେ ବସଷ୍ଟାଣ୍ଡ, ଷ୍ଟେସନରେ, ପ୍ଲାଟଫର୍ମରେ ମୁଣ୍ଡ ଗୁଞ୍ଜିବା ପାଇଁ ଯେଉଁ ପଡ଼ୁଥିଲା, ତା ବଦଳରେ ସେମାନଙ୍କ ପାଇଁ ସୁଲଭ ମୂଲ୍ୟରେ, ଅତ୍ୟନ୍ତ ସୁଲଭ ମୂଲ୍ୟରେ ଘର ଏବଂ ତାଙ୍କର ଖାଇବା ବ୍ୟବସ୍ଥା, ଏସବୁ କଥା ପାଇଁ ଯାତାୟାତ ବ୍ୟବସ୍ଥା ପର୍ଯ୍ୟନ୍ତ ଆଖି ଆଗରେ ରଖିକି ଜନାଶ୍ରୟ ଭବନ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ତିଆରି ହେଉଛି, ଯେଉଁଥିରେ ପାଖାପାଖି 3000 ଲୋକଙ୍କୁ ସେଥିରେ ଏକ ସମୟରେ ଆକୋମୋଡେଟ୍ କରାଇଲା ଭଳିଆ ସ୍ଥିତି ତିଆରି ହେବ। ତେଣୁକରି ତାକୁ ବି କରାହେଉଛି। ନୂତନ ଯେଉଁ ମେଗା କନଭେନସନ୍ ସେଣ୍ଟର ଓଡ଼ିଶା ମଣ୍ଡପ ନାଁରେ, ତାକୁ ବି ବହୁତ ଶୀଘ୍ର ଆମେ କରିବାକୁ ଯାଉଛୁ। ଏବଂ ଆଉ ଗୋଟିଏ ପ୍ରମୁଖ ପ୍ରକଳ୍ପ ହେଉଛି ଏଜି ଛକରେ ଗୋଟିଏ ଭୂତଳ ରାସ୍ତା, ଆପଣଙ୍କର ସେକ୍ରେଟେରିଏଟ୍ ପଟୁ ଯାଇକି ଅଣ୍ଡରଗ୍ରାଉଣ୍ଡ ରାସ୍ତା ଯାଇକି ଏୟାରପୋର୍ଟରେ ବାହାରିବ ସିଧା, ଯେଉଁଟା ସେଠି ଗୋଟେ ଟ୍ରାଫିକ୍ କଞ୍ଜେସନ୍ କମେଇବାରେ ଏଜି ଛକରେ ଗୋଟେ ପ୍ରମୁଖ ଭୂମିକା ନେବ। ସେ ରାସ୍ତାକୁ ବି ଆମେ ଆରମ୍ଭ କରିଛୁ। ଏବଂ ଇଏ ସବୁ ବାଦେ ଓ ଭୁବନେଶ୍ୱରର ଡିକଞ୍ଜେସନରେ, ଭୁବନେଶ୍ୱର ଡିକଞ୍ଜେସନ୍ ପାଇଁ କ୍ୟାପିଟାଲ ରୋଡ଼ ଡେଭଲପମେଣ୍ଟ ପ୍ରୋଗ୍ରାମ ତାକୁ ଆରମ୍ଭ କରୁଛୁ, ଯେଉଁଥିରେ କି ଆସନ୍ତା 50 ବର୍ଷ ପାଇଁ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭିଡ଼ମୁକ୍ତ କରିବା ପାଇଁ ପାଖାପାଖି 37ଟି ରାସ୍ତାର ଏକ ମାଷ୍ଟର ପ୍ଲାନ୍କୁ ଆମେ ଟେକଅପ୍ କରିଛୁ। ସେଥିରୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେଉଁ 20ଟି ରାସ୍ତା ନେବାକୁ ଯାଉଛୁ, ସେଥିରେ ବିଭିନ୍ନ ଅଞ୍ଚଳରେ କେଉଁଠି ଏଲିଭେଟେଡ଼ ରୋଡ଼୍ସ, କେଉଁଠି କନେକ୍ଟିଭିଟି, ବିଭିନ୍ନ ଜାଗାରେ ନୂଆ କନେକ୍ଟିଭିଟି, କେଉଁଠି ରାସ୍ତାର ପ୍ରଶସ୍ତିକରଣ, ଇଏ ସବୁ କରିକି 20ଟି ପ୍ରମୁଖ ରାସ୍ତା ଆମେ ନେଇଛୁ ଏବଂ 37ଟି ରାସ୍ତା ଆମେ ସମୁଦାୟ ଭୁବନେଶ୍ୱରରେ କରିବୁ, ଯାହାଫଳରେ ଆସନ୍ତା 50 ବର୍ଷ ଭିତରେ ସମସ୍ତ ଭୁବନେଶ୍ୱର ଯଦି ସାମଗ୍ରିକ ଭାବରେ ଦେଖିବା, ଆସନ୍ତା 50 ବର୍ଷ ଭିତରେ ଯେତିକି ପପୁଲେସନ୍ ଗ୍ରୋଥ୍ ହେବ, ଯେତିକି ଡେନ୍ସିଟି ବଢ଼ିବ, ପପୁଲେସନ୍ ଡେନ୍ସିଟି ବଢ଼ିବ, ତା ସତ୍ତ୍ୱେ ବି ଆମେ ସଫଳତାର ସହିତ ଭିଡ଼ ନିୟନ୍ତ୍ରଣ କରିବା, ଭିଡ଼ ହ୍ରାସ କରିବାର ଯେଉଁ ଯୋଜନା, ସିଏ ଆମ ରାସ୍ତା ଯୋଗୁଁ ସେ କଥା ହେଇପାରିବ। ସେଭଳିଆ ଏକ ବ୍ୟବସ୍ଥାକୁ ଯାଉଛୁ, ଯେଉଁଥିରେ କି ପ୍ରମୁଖ ରାସ୍ତା ଭାବରେ ଯେମିତି ଦୟା ୱେଷ୍ଟ କେନାଲଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ ରାସ୍ତା, ଆଚାର୍ଯ୍ୟ ବିହାର କଳିଙ୍ଗ ହସ୍ପିଟାଲ ଛକ ରାସ୍ତା, ଏମିତିକି ବିଭିନ୍ନ ରାସ୍ତା ଗୁଡ଼ିକ ଆମେ କରୁଛୁ। ଏବଂ ସେଥିରେ ସବୁଠୁ ଆଉ ଗୋଟିଏ ପ୍ରମୁଖ ଭୂମିକା ରହିବ ଯେଉଁ ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର। ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର ଆମେ ତାକୁ ତା'ର ପରିକଳ୍ପନା ଆରମ୍ଭ ହୋଇସାରିଛି ଏବଂ ସେ ଆଉଟର ରିଙ୍ଗ ରୋଡ଼ରେ ପାଖାପାଖି 148 କିଲୋମିଟରର ଆଉଟର ରିଙ୍ଗ ରୋଡ଼ ରହିବ, ଯେଉଁଥିରେ କି ଭୁବନେଶ୍ୱରର ବିଭିନ୍ନ ପଏଣ୍ଟରୁ ଆଉଟର ରିଙ୍ଗ ରୋଡ଼କୁ କନେକ୍ଟିଭିଟି ରହିବ। କୌଣସି ବି ଲୋକ ଭୁବନେଶ୍ୱର ବାହାରକୁ ଯେତେବେଳେ ଯିବାକୁ ଚାହିଁବ, ଯେ କୌଣସି ବି ରାସ୍ତା ଧରିକି ସେ ଆଉଟର ରିଙ୍ଗ ରୋଡ଼କୁ ଟଚ୍ କରିପାରିବ, ଯାହାଫଳରେ କି ଇଭାକୁଏସନ୍ ସାଇଟ୍ଟା ଭୁବନେଶ୍ୱରରୁ ବହୁତ କମ୍ଫର୍ଟେବଲ୍ ରହିବ ଏବଂ ଲୋକେ ଆରାମରେ ଯାଇ ଯିବା ଆସିବା କରିପାରିବେ। ଦ୍ୱିତୀୟ କଥା ହେବ, ପାଖାପାଖି ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକକୁ ମିଶେଇକି ଗୋଟେ ମେଗା ମେଟ୍ରୋପଲିଟାନ୍ ଏରିଆ କରିବା ପାଇଁ ଯେଉଁ ପରିକଳ୍ପନା, ତାକୁ ନେଇକି ଆଖି ଆଗରେ ଏ ଆଉଟର ରିଙ୍ଗ ରୋଡ଼ ନିଶ୍ଚିତ ଭାବରେ ଆମକୁ ଗୋଟେ ଅତ୍ୟନ୍ତ ସହାୟକ ଭୂମିକା ଆମ ପାଇଁ ନେବ। ଏଇଟା ଆଉ ଗୋଟିଏ ଦ୍ୱିତୀୟ ସେଥିରେ ଉପଲବ୍ଧି ରହିବ। ଏମିତି ତେଣୁକରି ତିନୋଟି ପ୍ରକ୍ରିୟାକୁ ଆମେ ନେଇକି ଚାଲିଛୁ। ଯେଉଁ ଆମର ଲକ୍ଷ୍ୟ ଅଛି, ତିନିଟି ପ୍ରମୁଖ ଲକ୍ଷ୍ୟ, ଯେଉଁ ଯେଉଁ ସହରରେ ଆବଶ୍ୟକତା ଅଛି, ଭିଡ଼ ଅଛି, ସେଠି ବାଇପାସ୍ ତିଆରି କରିବା, ସହର ଭିତର ଦେଇକି ପ୍ରମୁଖ ରାସ୍ତା ଗୁଡ଼ିକ ନଯାଉ। ଦ୍ୱିତୀୟ ହେଉଛି, ଯେଉଁ ସହରରେ ଏକ୍ସପାନ୍ସନ୍ ହେଲା ଭଳିଆ ସ୍ଥିତି ଅଛି, ସେଠି ରିଙ୍ଗ ରୋଡ଼ ତିଆରି କରିବା ଏବଂ ଯେଉଁଠି ଆବଶ୍ୟକତା ଅଛି, ଯେଉଁ ରାସ୍ତାରେ ବି ଟ୍ରାଫିକ୍ର ଅଧିକ ମାତ୍ରା ଅଛି, ସେଠି ଆମେ ପ୍ରଶସ୍ତିକରଣ କରାଇବାର ଯେଉଁ ପ୍ରକ୍ରିୟା, ବାଇପାସ୍, ରିଙ୍ଗ ରୋଡ଼ ଆଉ ପ୍ରଶସ୍ତିକରଣ, ଏ ତିନୋଟି କଥାକୁ ନେଇକି ଆମ ବିଭାଗ ତା'ର ବିସ୍ତୃତ ଯୋଜନା କରିଛି। ଓଡ଼ିଶାର ସମଗ୍ର ଓଡ଼ିଶାର ଏକ୍ଜିଷ୍ଟିଂ ନେଟୱାର୍କ ଏବଂ ଆଗାମୀ 50 ବର୍ଷର ରୋଡ଼ ନେଟୱାର୍କ କ'ଣ ହେବ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରିକି ଆମେ ଆଗକୁ ଯାଉଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଗତିଶକ୍ତି ନେଟୱାର୍କ ସାଙ୍ଗରେ ତାକୁ ମ୍ୟାପିଂ କରିକି ଯେଉଁଠି ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି, ସେ ପରିକଳ୍ପନା ଅନୁଯାୟୀ ବି ସେ ରାସ୍ତାର ଆବଶ୍ୟକତା କ'ଣ ହେବ, ତାକୁ ବି ତା ସାଙ୍ଗରେ ଯୋଡ଼ୁଛୁ। ସୋ ଗୋଟେ ଅତ୍ୟନ୍ତ ଡାଟା ଡ୍ରିଭିନ୍ ଆଉ ସାଇଣ୍ଟିଫିକ୍ ୱେରେ ରାସ୍ତା ଗୁଡ଼ିକର ନିର୍ମାଣ କେମିତି ହେବ, ସେ କଥାକୁ ନେଇକି ଚାଲିଛୁ। ସେଥିପାଇଁ ଆପଣମାନେ ଜାଣିଛନ୍ତି ଯେ ଆମେ ଗତ ବର୍ଷ ଷ୍ଟେଟ୍ ରୋଡ଼ ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ କରିଥିଲୁ। ଏବେ କମ୍ ଦିନ ତଳେ ଆମେ ମେଣ୍ଟେନାନ୍ସ ପଲିସି, ରାସ୍ତା ଆଉ ବ୍ରିଜ୍ ଗୁଡ଼ିକର ମେଣ୍ଟେନାନ୍ସ ପଲିସି ସମ୍ପୂର୍ଣ୍ଣ ଭାବେ କେମିତି ହେବ, ତାକୁ ତାର ଯୋଜନା କରିଛୁ। ଏବଂ ଖୁବ୍ ଶୀଘ୍ର ଯେମିତି ଆମେ ଗୋଟିଏ ସେଣ୍ଟ୍ରାଲ ରୋଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଢାଞ୍ଚାରେ ଓଡ଼ିଶା ରୋଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଗୋଟେ ବି ପ୍ଲାନିଂ ଆମେ ଆରମ୍ଭ କରୁଛୁ। ଏବଂ ପ୍ରଶିକ୍ଷଣ ଭାବରେ ଆମେ ଆମର ବିଭାଗର ସମସ୍ତ ସ୍ତରରେ ଇଣ୍ଡକ୍ସନଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ଆମେ ତା'ର ପ୍ରଶିକ୍ଷଣ ବି ଲୋକଙ୍କୁ ଦେବା ଆରମ୍ଭ କରୁଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜି, ମେଣ୍ଟେନାନ୍ସ ରିଲେଟେଡ଼ ଟେକ୍ନୋଲୋଜି ହେଉ କି ରାସ୍ତା ନିର୍ମାଣ କ୍ଷେତ୍ରର ଟେକ୍ନୋଲୋଜି ହେଉ, ବିଭିନ୍ନ ପ୍ରକାରର ନୂଆ ଟେକ୍ନୋଲୋଜିର ପ୍ରଡ଼କ୍ଟ ୟୁଜ୍ କରିବା, କ୍ଲାଇମେଟ୍ ଫ୍ରେଣ୍ଡଲି କରିବା ଏବଂ ବିଶେଷ କରିକି ଆମେ ଏସବୁ କଥା ଗୁଡ଼ିକ ଆମେ ତାକୁ ସେଥିରେ ଯୋଡ଼ିବା ଆରମ୍ଭ କରିଛୁ ଏବଂ ଆମର ପୁରା ଟିମ୍କୁ ଆମେ ସେଥିରେ ଆକ୍ୱେଣ୍ଟେଡ଼ କରିବା ଆରମ୍ଭ କରିବା ପ୍ରକ୍ରିୟାକୁ ଯାଇଛୁ। ଏବେ ଆଉ ଗୋଟିଏ କଥା ମୁଁ ଆପଣଙ୍କ ଆଗରେ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଆମେ ଏବେ କ୍ଲାଇମେଟ୍ ଫ୍ରେଣ୍ଡଲି ରାସ୍ତା କରିବା ପାଇଁ ସବୁ ରାସ୍ତାର ଏଷ୍ଟିମେଟ୍ରେ 1% of the estimated value ଆମେ ଏବେ ପ୍ଲାଣ୍ଟେସନ୍ ପାଇଁ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛୁ, ଯେଉଁଥିରେ କି ଆମର ଯିଏ ଏଜେନ୍ସି ସେ ରାସ୍ତାର କାମ କରିବ, ସିଏ ସମାନ ଭାବରେ ରାସ୍ତାର ଉଭୟ ପଟେ ପ୍ଲାଣ୍ଟେସନ୍ କରିବାର ଦାୟିତ୍ୱ ତା'ର ଏବଂ ପ୍ଲାଣ୍ଟେସନ୍ କରିବା ସହିତ ତା'ର ଯେଉଁ ପିରିୟଡ଼ ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଥିବ, ସେଇ ୫ ବର୍ଷ ସମୟ ସିଏ ସେ ଗଛର ବି ରକ୍ଷଣାବେକ୍ଷଣ କରିବ। ତେଣୁକରି ସିଏ ଗୋଟିଏ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଏକ ଅତ୍ୟନ୍ତ ଅଭିନବ ଉଦ୍ୟମ ଏଇଟା ଯେ ଆମେ କ୍ଲାଇମେଟ୍ ଫ୍ରେଣ୍ଡଲି ରାସ୍ତା ପ୍ରଥମ କରିକି ଓଡ଼ିଶା ଆରମ୍ଭ କରିବାକୁ ଯାଉଛି। ଏ ସବୁ କଥାକୁ ଆଖି ଆଗରେ ରଖିକି ଆହୁରି ସୁଗମ କରିବାକୁ ଡିପାର୍ଟମେଣ୍ଟର କାମକୁ ଆମେ ଆମର ଯେଉଁ ବିଡ଼ିଂ ଡକୁମେଣ୍ଟ ଗୁଡ଼ିକ ଅଛି, ତା'ର ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଡକୁମେଣ୍ଟର ବ୍ୟାପକ ପରିବର୍ତ୍ତନ କରିକି ତା'ର ଗୋଟେ ନୂଆ ରୂପାନ୍ତରଣ କରିବାକୁ ଯାଉଛୁ। ଏବଂ ଆଉ ଗୋଟିଏ ବଡ଼ କଥା ଥିଲା, ଯେଉଁ ନେଗେଟିଭ୍ ବିଡ୍ କ୍ୟାପିଂ ଥିଲା, ତାକୁ ଏବେ ଆମେ ତାକୁ ପ୍ରତ୍ୟାହାର କରିସାରିଛୁ। ଏବଂ ତୃତୀୟ କଥା ହେଲା, ଯେଉଁ ସିଡ୍ୟୁଲ୍ ଅଫ୍ ରେଟ୍, ଯେଉଁଟାକି 22 ମସିହାରୁ ତାପରେ ଆଉ ତା'ର କୌଣସି ପ୍ରକାର ରିଭିଜନ୍ ହେଇନଥିଲା, ଆମେ ଏଇ ବର୍ଷ ତା'ର ସେ ସିଡ୍ୟୁଲ୍ ଅଫ୍ ରେଟ୍ର ରିଭିଜନ୍ କରୁଛୁ ଏବଂ ସିଡ୍ୟୁଲ୍ ଅଫ୍ ରେଟ୍ ଏଇ ଚଳିତ ବର୍ଷ ପାଖାପାଖି ଏପ୍ରିଲ ମାସ ସୁଦ୍ଧା ଆମେ ତାକୁ ଚେଷ୍ଟା କରୁଛୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ। ଏବଂ ପ୍ରତିବର୍ଷ ଆମେ ପ୍ରଥମ କରିକି ଏକଥା ବି ବିଭାଗ ନିଷ୍ପତ୍ତି ନେଇଛି ଯେ ପ୍ରତିବର୍ଷ ସିଡ୍ୟୁଲ୍ ଅଫ୍ ରେଟ୍ର ରିଭିଜନ୍ ହେବ, ଯାହାଫଳରେ କି କ୍ୱାଲିଟି ଆଉଟପୁଟ୍ ଅନ୍ତତଃ ମିଳିବ।